ବଲିଉଡ ବନାମ ଓଲିଉଡ ବିବାଦରେ ଅଭିନେତା ଓ ଅଭିନେତ୍ରୀ। ଗତ କିଛି ବର୍ଷ ହେବ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହେବା ପରେ ନାୟିକା ରିୟା ଚକ୍ରବର୍ତ୍ତୀଙ୍କୁ କୌଣସି ଫିଲ୍ମରେ କାମ କରିବାକୁ ଆଜି ଯାଏଁ ସୁଯୋଗ ମିଳିନାହିଁ। ଏହି କଥା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏଯାଏଁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ସେପଟେ ଓଲିଉଡକୁ ନେଇ ଚାଲିଛି ଚର୍ଚ୍ଚା। ସୋନାଲି ଏବଂ ସୌମ୍ୟଙ୍କ ମାମଲା ପ୍ରାୟତଃ ଘରେ ଘରେ ପରିଚିତ। ତେବେ ଏହି ବିବାଦରେ ରହିଛନ୍ତି ଓଲିଉଡ କଣ୍ଠଶିଳ୍ପୀ ସୋନାଲି ନନ୍ଦ। ସୋନାଲି ଏବଂ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଙ୍କ ମୃତ୍ୟୁ ପରେ ସୋନାଲିଙ୍କୁ ମଧ୍ୟ କୌଣସି ଗୀତ ଗାଇବାର ସୁଯୋଗ ମିଳୁନଥିବା ଦେଖିବାକୁ ମିଳିଛି। ତେବେ ସୌମ୍ୟ ଏବଂ ସୋନାଲିଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ମଧ୍ୟରେ କିଛି ଅଡିଓ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଥିଲା। ସେହି ଅଡିଓରେ ସୋନାଲି ନନ୍ଦ ଅନ୍ୟ ଜଣେ ପୁରୁଷ ବନ୍ଧୁ ସାରସ୍ୱତଙ୍କୁ ନେଇ ପ୍ରେମିକ ସୌମ୍ୟଙ୍କ ସହ ଯୁକ୍ତି କରୁଥିବାର ଶୁଣିବାକୁ ମିଳିଥିଲା। ସୋନାଲି କହୁଥିଲେ କି, ମୁଁ ଯାହା ସହ ଚାହିଁବି ଗପି ପାରିବି, ତମର କ'ଣ ହୋଇଗଲା? ଏଭଳି କିଛି ଭିନ୍ନ ଢଙ୍ଗର କଥା ଭାଇରାଲ ହୋଇଥିଲା। ତା ପରେ ପରେ ବିବାଦ ଘେରକୁ ଆସିଯାଇଥିଲେ ସୋନାଲି ନନ୍ଦ। ଏଥିସହ ଏହି ଘଟଣାକୁ ନେଇ ଉଭୟଙ୍କ ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଥିଲା। ତେବେ କ'ଣ ହେବ ସୋନାଲିଙ୍କ ଆଗାମୀ କ୍ୟାରିୟର? କାହିଁକି ସୋନାଲିଙ୍କ ପରିବାର ଚୁପ୍ ରହିଛନ୍ତି, ମୁହଁ ଖୋଲୁନାହାନ୍ତି? କ'ଣ ରହିଛି ଏହି ଘଟଣା ପଛର ରହସ୍ୟ? ତେବେ ଓଲିଉଡରୁ ଦୂରେଇ ଯିବେ କି କଣ୍ଠଶିଳ୍ପୀ ସୋନାଲି ନନ୍ଦ? ଏନେଇ ସୋନାଲିଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।